ବିଷୋୟୀ, ଭଗବତୀ ବିଦ୍ୟା ନିକେତନର ସମ୍ପାଦକ।
କ'ଣ କହିବେ, ଆଜି ଚନ୍ଦ୍ରଯାନ ଯେଉଁ ଗତକାଲି ସଫଳ ଉତ୍କ୍ଷେପଣ ହୋଇଥିଲା ଏବଂ ସଫଳ ଭାବେ ଲ୍ୟାଣ୍ଡିଂ କରିଛି, ସଫ୍ଟ ଲ୍ୟାଣ୍ଡିଂ କରିଛି, ତାକୁ ନେଇକରି ଆଜି ଯେଉଁ ଆପଣଙ୍କର ଅଭିଯାନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ଭାରତବାସୀ ହିସାବରେ ବହୁତ ଗର୍ବିତ, କାରଣ ଭାରତ ଆଜି ଏକ ଶୀର୍ଷ ସୋପାନରେ ପହଞ୍ଚିଛି। ଚନ୍ଦ୍ରଯାନ 3ର ସମ୍ପୂର୍ଣ୍ଣ ସମଗ୍ର ସଫଳତା ଆଜି ଭାରତବାସୀ ପାଇଛନ୍ତି। ତେଣୁ ଆମେରିକା, ରୁଷ ଆଉ ଚୀନ ପରେ ଭାରତ ହେଉଛି ଚତୁର୍ଥ ରାଷ୍ଟ୍ର, ଯିଏକି ଭାରତ ଚନ୍ଦ୍ର ଅଭିଯାନ ସମ୍ପୂର୍ଣ୍ଣ ସଫଳ ହେଇଛି। ଦୀର୍ଘ ଦିନର ସ୍ୱପ୍ନ ଥିଲା। ଆମେ ସମସ୍ତେ ବହୁତ ଆନନ୍ଦିତ, ବହୁତ ଖୁସି। ଆମ ପିଲାମାନଙ୍କ ମଧ୍ୟରେ ଭ୍ରାତୃପ୍ରେମ ଏବଂ ଦେଶପ୍ରେମର ଜାଗ୍ରତ କରିବା ଉଦ୍ଦେଶ୍ୟରେ ଆଜି ଏକ ମାନବ ଶୃଙ୍ଖଳା କରାହେଇଛି। ଚନ୍ଦ୍ରଯାନ 3ର ସଫଳତା ପାଇଁ ଇସ୍ରୋ ବୈଜ୍ଞାନିକମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ସେମାନେ ଆହୁରି ଯେମିତି ସଫଳତାର ଶୀର୍ଷରେ ପହଞ୍ଚିପାରିବେ।
କୁନି କୁନି ଛାତ୍ରଛାତ୍ରୀମାନେ ଆଜି ମାନବ ଶୃଙ୍ଖଳାରେ ଭାଗ ନେଇଛନ୍ତି, କ'ଣ ଗୋଟେ ବାର୍ତ୍ତା ମିଳୁଛି?
ପିଲାମାନେ ତ ବହୁତ ଆନନ୍ଦିତ। କାଲି ରାତିରୁ ଯେତେବେଳେ ଚନ୍ଦ୍ରଯାନ ସଫଳ ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ କଲା, ପିଲାମାନଙ୍କର ବହୁତ ଫୋନ୍ ଆସିଲା, ସାର୍ ଆମେ ଯିବୁ, ପତାକା ଦେଖେଇବୁ, ମିଠା ବାଣ୍ଟିବୁ, ଭାରତ ମାତାର ଜୟଗାନ କରିବୁ। ତେଣୁ ସେଇ ଉଦ୍ଦେଶ୍ୟରେ ପିଲାମାନଙ୍କୁ ଅତି ଆନନ୍ଦିତ କରିବା ପାଇଁ, ଖୁସି କରିବା ପାଇଁ ଆମେ ଆଜି ଆୟୋଜନ କରିଛୁ। ସେମାନଙ୍କ ମଧ୍ୟରେ ଦେଶପ୍ରେମ, ପାଟ୍ରିଅଟିକ୍ ଭାବ ଜାଗ୍ରତ ହେଉ, ସେମାନେ କେମିତି ଦେଶ ପାଇଁ କାମ କରନ୍ତୁ, ଆହୁରି ବୈଜ୍ଞାନିକ ହୁଅନ୍ତୁ, ଚନ୍ଦ୍ରକୁ ଯାଇ ମଙ୍ଗଳରେ ପହଞ୍ଚନ୍ତୁ, ସୂର୍ଯ୍ୟରେ ପହଞ୍ଚନ୍ତୁ, ଏହି କାମନା ଆମେ କରିବୁ। ଏହାପରେ ଚନ୍ଦ୍ର ପରେ ଶୁକ୍ର ଏବଂ ସୂର୍ଯ୍ୟ ନିକଟକୁ ଯିବା ପାଇଁ ଭାରତବାସୀ ଆଗ୍ରହ ସହ ଅପେକ୍ଷା କରିଛନ୍ତି। ତେଣୁ
ସାର୍ଥକ ହୋଇଯାଇଛି। ପିଲାମାନେ ସବୁ ଉତ୍ସାହ ସହିତ ଆଗେଇ ଆସିଛ ଏବଂ ବହୁତ ଭଲ ଲାଗୁଛି। ଆମେ ବର୍ଷ ବର୍ଷ ଧରି, କାଳ କାଳ ଧରି
ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ। ଇନକଲାବ, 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 ଇନକଲାବ। ଭାରତ ମାତା କି, ଭାରତ ମାତା କି। ଇନକଲାବ, ଇନକଲାବ।
ସେଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଧନ୍ୟବାଦ ପିଲାମାନେ ଏବଂ ଆମର
ଆଲିସା ଦାସ।
ଜୋରସେ କୁହ।
ମୋର ନାମ ଆଲିସା ଦାସ। ମୁଁ ଭଗବତୀ ବିଦ୍ୟା ନିକେତନର ଜଣେ ଛାତ୍ରୀ, ପଞ୍ଚମ ଶ୍ରେଣୀର।
ଆଜି ଚନ୍ଦ୍ରଯାନ ଯୋଉ
3 ଲ୍ୟାଣ୍ଡ କଲା ଆଜି। ଆମେ ବହୁତ ଗର୍ବିତ ଯେ
ତମ ନାଁ କ'ଣ?
ମୋର ନାମ ମନସ୍ୱିନୀ ନାୟକ। ମୁଁ ଭଗବତୀ ବିଦ୍ୟା ନିକେତନର ଜଣେ ଛାତ୍ରୀ ଆଉ ପଞ୍ଚମ ଶ୍ରେଣୀର ଜଣେ ଛାତ୍ରୀ। ଆଉ ହେଲା କି ମୁଁ ଗର୍ବିତ ଯେ ଭାରତର ସନ୍ତାନ ମୁଁ। ଆଉ ହେଲା କି ଭାରତ ଆଜି ଲ୍ୟାଣ୍ଡ କଲା, ସେଥିପାଇଁ ମୁଁ ଅଧିକ ଗର୍ବିତ ଯେ ମୁଁ ଭାରତରେ ରହୁଛି ଆଉ ହେଲା କି ଭାରତର ସନ୍ତାନ ଅଟେ।
ମ୍ୟାଡ଼ାମ୍।
ମାତରମ୍, ମାତରମ୍, ମାତରମ୍।
ମ୍ୟାଡ଼ାମ୍, ଆଜି ପିଲାମାନେ ଚନ୍ଦ୍ରଯାନ 3ର ସଫଳତାକୁ ନେଇକି ମାନବ ଶୃଙ୍ଖଳ କରିଛନ୍ତି, ଆପଣ ଆସିକି ମଧ୍ୟ ଯୋଗ ଦେଇଛନ୍ତି।
ଆଜି ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର ଦିବସ। ଆମେ ସମସ୍ତେ ଭାରତବାସୀ ଗର୍ବ ଅନୁଭବ କରୁଛୁ ଯେ ଆମର ଚନ୍ଦ୍ରଯାନ 3 ଯାଇକି ପହଞ୍ଚି ଯାଇଛି, ସଫଳତାର ସହିତ ଲ୍ୟାଣ୍ଡିଂ କରିଛି। ଆମ ପିଲାମାନେ, ଶିକ୍ଷକମାନେ, ପ୍ୟାରେଣ୍ଟସ୍ ମାନେ ସମସ୍ତେ ଗର୍ବ ଅନୁଭବ କରୁଛୁ ଆମେ ଯେ ଆମେ ଭାରତବାସୀ। ଭାରତ ମାତାର ଜୟ ହେଉ ଏବଂ ଚନ୍ଦ୍ରଯାନ 3 ତାର ଯେଉଁ ଆଗକୁ ରଖିଛି ଅଭିଯାନ, ସେଥିରେ ସଫଳ ହେଉ। ଭାରତ ମାତା କି ଜୟ।
ମୁଁ ମହେନ୍ଦ୍ର ବିଷୋୟୀ, ଭଗବତୀ ବିଦ୍ୟା ନିକେତନର ସମ୍ପାଦକ।
କିଭଳି ଏବେ ଆପଣମାନେ ଉତ୍ସାହ ମନାଉଛନ୍ତି?
ଆମେ ବହୁତ ଖୁସି, ବହୁତ ଗର୍ବିତ ଜଣେ ଭାରତୀୟ ହିସାବରେ। ଆଜି ଆମେ ଆନନ୍ଦ ଅନୁଭବ କରୁଛୁ, ତାର ଖୁସିର ସୀମା ନାହିଁ। ଆଜି ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସଫଳ ରୂପାୟନ ହେଇଛି। ଯାହାକୁ ପିଲାମାନେ ଜହ୍ନମାମୁଁ ବୋଲି କହୁଥିଲେ, ତାହା ଆଜି ନିଶ୍ଚିତ ଭାବରେ ବିଜ୍ଞାନ କରି ଦେଖାଇ ଦେଇଛି। ତାହା ଏକ ଉପଗ୍ରହ, ତାହା ଏକ ମହାକାଶ ପିଣ୍ଡ। ତେଣୁ ଆମେ ଇସ୍ରୋ ବୈଜ୍ଞାନିକମାନଙ୍କୁ ଏହି ଅବସରରେ ଧନ୍ୟବାଦ ଦେବୁ, କୃତଜ୍ଞତା। ତାଙ୍କର ଦୀର୍ଘ ଦିନର ଆଜି ସଫଳତା ସେଇ ଶୀର୍ଷରେ ପହଞ୍ଚିଛନ୍ତି। ଆମେ ସେଇ ଅବସରରେ ପିଲାମାନଙ୍କର ମନରେ ଦେଶପ୍ରେମ ଏବଂ ଭ୍ରାତୃଭାବ ଜାଗୃତ କରିବା ପାଇଁ ତାଙ୍କ ଭିତରେ ଗୋଟେ ମାନବ ଶୃଙ୍ଖଳା ସୃଷ୍ଟି କରିଛୁ ଏବଂ ସେମାନେ ଭାରତ ମାତାର ଜୟଗାନ କରି ହାତରେ ତିରଙ୍ଗା ଉଡ଼େଇ ବହୁତ ଖୁସି ମନାଉଛନ୍ତି। ଇସ୍ରୋ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଦେଉଛନ୍ତି, କୃତଜ୍ଞତା ଜଣାଉଛନ୍ତି। ତେଣୁ ଆମେ ବହୁତ ଗର୍ବିତ, ବହୁତ ଖୁସି, ବହୁତ ଆନନ୍ଦିତ।